ତ୍ରୁଟି ପଛର ମୁଖ୍ୟ କାର୍ପଟଦାର ଏସସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀ କେମିତି କେଳେଙ୍କାରୀ କରିଥିଲେ ତାର ଏବେ ପ୍ରମାଣ ମିଳିଛି। ରାଜନୈତିକ ପ୍ରଭାବ ପକାଇ ଏସସିଇଆରଟିରେ ବର୍ଷ ବର୍ଷ ଧରି ସେ ରହିଥିଲେ। ଏମିତିକି ଅନ୍ୟ ବିଭାଗକୁ ବଦଳି ହେବାର 26 ଦିନ ପରେ ପୁଣି ଏସସିଇଆରଟିକୁ ଫେରି ଆସିଥିଲେ ସେ। ମନୋଜକୁ ନେଇ ବିଭାଗର କର୍ମଚାରୀମାନେ ଏତେ ଅତିଷ୍ଠ ହୋଇପଡ଼ିଥିଲେ ଯେ ମାସେ କାଳ ସେମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ମନୋଜକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ 15 ଜଣ ବିଜେପି ବିଧାୟକ। ଏତେ ସବୁ କାଣ୍ଡ ପରେ ବି ଏହି କରିତକର୍ମା ଅଫିସରଙ୍କର ଆଦବ କାଇଦା ଜମା ବି ବଦଳି ନଥିଲା। ପାଠ୍ୟପୁସ୍ତକ ପ୍ରସ୍ତୁତି ବେଳେ ମନମାନି କରିଥିଲେ। ପ୍ରୁଫ୍ ରିଡିଂ ପ୍ରକ୍ରିୟାକୁ ପୁରା ଆଡ଼େଇ ଯିବାରୁ ବହିରେ ନଜର ଆସିଥିଲା ମାଳ ମାଳ ତ୍ରୁଟି।
ବହି ତ୍ରୁଟି ଘଟଣାରେ ଚରମ ଅବହେଳା ପରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଭୂମିକାର ହେଉଛି ପର୍ଦ୍ଦାଫାଶ। ସଂସ୍ଥାର ନିର୍ଦ୍ଦେଶକ ଥିବାବେଳେ କିଭଳି ମନମାନି ଚଳାଉଥିଲେ ମନୋଜ, ତାର ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳୁଛି। ରାଜନୈତିକ ପ୍ରଭାବ ପକାଇ ମନୋଜ କିଭଳି ଏସସିଇଆରଟିରେ ଏକ ଛତ୍ରବାଦ ଚଲାଇଥିଲେ ତାହା ମଧ୍ୟ ଦେଖିବାକୁ ମିଳିଛି।
ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏସସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀ ସମଗ୍ର ପାଠ୍ୟପୁସ୍ତକ ବିଭ୍ରାଟ ପଛର ମୁଖ୍ୟ କାର୍ପଟଦାର। ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତଦନ୍ତ ରିପୋର୍ଟ ପରେ ମନୋଜଙ୍କ ସମେତ ଏସସିଇଆରଟିର 4 ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବିଭ୍ରାଟର ପର୍ଦ୍ଦାଫାଶ ସହିତ କରିତକର୍ମା ଅଫିସର ମନୋଜ ପାଢ଼ୀଙ୍କ କାରନାମାର ଫର୍ଦ୍ଦ ବି ଖୋଲୁଛି। ଜଣାପଡ଼ିଛି, ଏସସିଇଆରଟିରେ ଦୀର୍ଘ ବର୍ଷ ଧରି ନିର୍ଦ୍ଦେଶକ ଭାବେ ରହି ମନମାନି ଚଳାଇଥିଲେ ମନୋଜ ପାଢ଼ୀ, ଯେଉଁଥିପାଇଁ କର୍ମଚାରୀମାନେ ସରକାରଙ୍କ ପାଖରେ ମନୋଜଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏମିତିକି ମନୋଜଙ୍କୁ ନିର୍ଦ୍ଦେଶକ ପଦରୁ ହଟେଇବା ପାଇଁ କର୍ମଚାରୀମାନେ ମାସାଧିକ କାଳ କଲମ ଛାଡ଼ ଆନ୍ଦୋଳନ ବି କରିଥିଲେ। ଫଳରେ 2024 ଅକ୍ଟୋବର ମାସରେ ମନୋଜ ପାଢ଼ୀଙ୍କୁ ଏସସିଇଆରଟିରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆଡିସନାଲ ସେକ୍ରେଟାରୀ ଭାବେ ବଦଳି କରାଯାଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଦଳିର ମାସେ ନ ପୂରୁଣୁ ଅର୍ଥାତ୍ 26 ଦିନ ଭିତରେ ପୁଣି ଏସସିଇଆରଟିକୁ ନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ ହୋଇଥିଲେ ମନୋଜ ପାଢ଼ୀ।
2025ରେ ରାଜ୍ୟରେ ବିଧିବଦ୍ଧ ଭାବେ ଲାଗୁ ହୋଇଥିଲା ଜାତୀୟ ଶିକ୍ଷାନୀତି। ଜାନୁଆରୀ 16ରେ ପ୍ରଥମେ ଗଠନ ହୋଇଥିଲା ଷ୍ଟିଅରିଂ କମିଟି, ଯାହାର କାମ ଥିଲା କରିକୁଲାର ଫ୍ରେମୱାର୍କ କରିବା। ଆଉ ଏହାପରେ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଗୋଟିଏ ପରେ ଗୋଟିଏ କମିଟି, ଆଉ ଆରମ୍ଭ ହୋଇଥିଲା ବହି ପ୍ରସ୍ତୁତି କାମ।
ଏପ୍ରିଲରେ ବସିଥିଲା କମିଟିର ପ୍ରଥମ ବୈଠକ। କେମିତି ବହି ଲେଖାଯିବ ତାକୁ ନେଇ କର୍ମଶାଳା ହେଲା। ତାପରେ ମେ, ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ପଢ଼ା ବହିର କଣ୍ଟେଣ୍ଟ ପ୍ରସ୍ତୁତ ହୋଇଗଲା। ନାମ ଗୋପନ ରଖି ପାଠ୍ୟପୁସ୍ତକ ଲେଖିଥିବା ଜଣେ ଲେଖକ କହିଛନ୍ତି ଯେ ବହି ସବୁ ଲେଖା ସରିବା ପରେ ସେଥିରେ କ'ଣ ଭୁଲ ଠିକ୍ ରହିଛି ତାର ତର୍ଜମା କରାଯିବା କଥା, ଯାହାକୁ ପ୍ରୁଫ୍ ରିଡିଂ କୁହାଯାଏ। ଏହି ପ୍ରୁଫ୍ ରିଡିଂ କାର୍ଯ୍ୟ କାହାକୁ କରିବାକୁ କୁହାଯାଇନଥିଲା। ଲେଖିବା ବେଳେ ସେମାନେ କିଛି ଭୁଲ କରିନାହାନ୍ତି, ତେଣୁ ପ୍ରିଣ୍ଟିଂ ବେଳେ ଭୁଲ କରାଯାଇଥିବା ସେ ସନ୍ଦେହ କରୁଛନ୍ତି। ଅଭିଯୋଗ ହୋଇଛି, ଏସସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ପ୍ରୁଫ୍ ରିଡିଂ କାର୍ଯ୍ୟକୁ ଅତ୍ୟନ୍ତ ହାଲୁକାର ସହ ନେଇଥିଲେ। ପ୍ରୁଫ୍ ରିଡିଂ ପାଇଁ କାହାକୁ ବି କହିନଥିଲେ।
ସେ DTP ଯିଏ ଲୋକଟି ଥିବ DTP କ'ଣ ପ୍ରୁଫ୍ ରିଡ଼ିଂ ପାଇଁ, ତା ଉପରେ ବହୁତ ରେସ୍ପନ୍ସିବିଲିଟି, ଦାୟିତ୍ୱ ଥାଏ। ହଁ, ଏଇଟା ସତ। ଯେଉଁମାନେ ଏକ୍ସପର୍ଟ ଥାଆନ୍ତି ସେମାନେ ସେଇ ଯେଉଁ ଏଇଟା କୁହନ୍ତି ସବଜେକ୍ଟ ଏକ୍ସପର୍ଟ, ମାନେ ସେଇ ବିଷୟରେ ସେମାନେ ଏକ୍ସପର୍ଟ। ଯଦି ସେଇଟା ଲେଖା ହେଇଥିବ, ସେମିତି ଦିଆହେଇଥିବ, ତା ନିଶ୍ଚିତ ଭାବେ ଭୁଲ ଜିନିଷଟା କରାଯାଇଛି।
ମନୋଜ ପାଢ଼ୀ କେତେ ପ୍ରଭାବଶାଳୀ ଓ କରିତକର୍ମା ଅଫିସର ଥିଲେ ତାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି। ମନୋଜଙ୍କୁ ଏସସିଇଆରଟି ନିର୍ଦ୍ଦେଶକ ପଦରୁ ହଟେଇବାର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିଜେପିର 15 ଜଣ ବିଧାୟକ। ଏସସିଇଆରଟିରେ ମନୋଜ ଏଭଳି ଭୟର ବାତାବରଣ ସୃଷ୍ଟି କରିଥିଲେ ଯେ କର୍ମଚାରୀମାନେ ସୁସ୍ଥ ମାନସିକତାରେ କାର୍ଯ୍ୟ ବି କରିପାରୁନଥିଲେ। ମନୋଜ 2 ବର୍ଷ ଧରି ଟିଇ ଏବଂ ଏସସିଇଆରଟିରେ ଥିବା ସତ୍ତ୍ୱେ କୌଣସି ଉଲ୍ଲେଖନୀୟ କାର୍ଯ୍ୟ ହୋଇପାରୁନଥିବା ବିଧାୟକମାନେ ଅଭିଯୋଗ କରିଥିଲେ। ତେଣୁ ତାଙ୍କୁ ତୁରନ୍ତ ହଟେଇବା ପାଇଁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ।
ତାଙ୍କ ବିରୁଦ୍ଧରେ ତାଙ୍କ କାର୍ଯ୍ୟକଳାପ ସରକାରଙ୍କର ସୁହାଇଲା ଭଳିଆ ନଥିଲା। ସେ ତତ୍କାଳୀନ ସରକାରଙ୍କୁ ଫେଭର କଲା ଭଳିଆ କଥାବାର୍ତ୍ତା କରୁଥିଲେ। ସେହି ବିରୁଦ୍ଧରେ ଆମେ ଲେଖିକିରି ଦେଇଥିଲୁ। ତାଙ୍କୁ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ, ତାଙ୍କୁ ବଦଳିବାର ସୁଯୋଗ ମଧ୍ୟ ଦିଆହେଇଥିଲା, କିନ୍ତୁ ହେଇପାରିଲା ନାହିଁ। ଆର ପାଇଁ ତାକୁ ବହିଷ୍କୃତ ହେବାର ଥିଲା, ଏଇଟା ହେଇଛି।
ପ୍ରଶ୍ନ ଉଠୁଛି, ଏସ୍ସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀ କାହା ଛତ୍ରଛାୟା ତଳେ ଏତେ ମନମାନି କରୁଥିଲେ? ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ପାଠ୍ୟପୁସ୍ତକ ପ୍ରସ୍ତୁତି ବେଳେ ମନୋଜ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପାଳନ କରୁଥିଲେ ନା ନିଜେ ଏକତରଫା ନିଷ୍ପତ୍ତି ନେଇଥିଲେ? ବହି ତ୍ରୁଟି ପଛରେ ଷଡ଼ଯନ୍ତ୍ର ଥିବା ମୁଖ୍ୟମନ୍ତ୍ରୀ ସନ୍ଦେହ କରିବା ପରେ କରିତକର୍ମା ଅଫିସର ମନୋଜଙ୍କ କାରନାମା ଉପରେ ଅଧିକ ତଦନ୍ତ ହେବ କି? ମନୋଜଙ୍କୁ ନିଲମ୍ବନ କରି ସରକାର ଚୁପ୍ ବସିବେ ନା ତାଙ୍କ ବିରୁଦ୍ଧରେ ଅପରାଧିକ ତଦନ୍ତ ପାଇଁ ଦିଆଯିବ ନିର୍ଦ୍ଦେଶ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।